ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଇନ୍ଦ୍ରଧନୁ ତରଫରୁ ବିଶ୍ୱ ପଖାଳ ଦିବସ ପାଳିତ। କେନ୍ଦୁଝରର ଜଣାଶୁଣା ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ତରଫରୁ ବିଶ୍ୱ ପଖାଳ ଦିବସ ନିଜସ୍ୱ ମଣ୍ଡୁଆସ୍ଥିତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ନିର୍ମଳ ଚନ୍ଦ୍ର ବାରିକ, ଅଭୟ କୁମାର ମହାନ୍ତି, ଦେବବ୍ରତ ପାଢ଼ୀ ଯୋଗଦାନ କରିଥିଲେ। ପଖାଳକୁ ବିଶ୍ୱ ମାନସ ପଟରେ ପହଞ୍ଚାଇବା ପାଇଁ ଓଡ଼ିଆମାନେ ବିଶ୍ୱ ପଖାଳ ଦିବସ ପାଳନ କରିଥାନ୍ତି। ଏହି ପଖାଳ କେବଳ ଓଡ଼ିଆଙ୍କ ପ୍ରିୟ ନୁହେଁ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଠାକୁର ଜଗନ୍ନାଥଙ୍କ ମଧ୍ୟ ନିତ୍ୟ ପଖାଳ ସମର୍ପଣ କରାଯାଇଥାଏ। ଏହି ଦିବସରେ ଇନ୍ଦ୍ରଧନୁ ପରିବାରର ଉପଦେଷ୍ଟା ଅମ୍ବିକା ସିଂ ମହାପାତ୍ର ଏବଂ ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ପରିବାରର 100ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦାନ କରି ଏହି ଦିବସକୁ ମହାଡ଼ମ୍ବରରେ ପାଳନ କରିଥିଲେ। ଆମ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାକୁ ଏହା ଏକ ଭିନ୍ନ ପ୍ରୟାସ ବୋଲି ଇନ୍ଦ୍ରଧନୁ ପରିବାରର ମୁଖ୍ୟ ପ୍ରକାଶ କରିଥିଲେ। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ନମସ୍କାର। ଆଜି ବିଶ୍ୱ ପଖାଳ ଦିବସ ଅବସରରେ ମୁଁ ପ୍ରିୟଦର୍ଶୀ ପଟ୍ଟନାୟକ ଆପଣ ସମସ୍ତଙ୍କୁ ଇନ୍ଦ୍ରଧନୁ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ହେଲେ ଓଡ଼ିଆ, ଆମ ଭାଷା ହେଉଛି ବହୁତ ସୁନ୍ଦର, ବଢ଼ିଆ। ନମସ୍କାର। ମୁଁ ପ୍ରିୟଦର୍ଶୀ ଆର୍ ପଟ୍ଟନାୟକ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଇନ୍ଦ୍ରଧନୁ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ବଡ଼ ସାଆନ୍ତଙ୍କ ଠାରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ସକାଳେ ସଜ ପଖାଳ, ଦିନବେଳେ ଦହି ପଖାଳ ଏବଂ ସନ୍ଧ୍ୟା ସମୟରେ ଘିଅ ପଖାଳ ଲାଗିଥାଏ। ତାପରେ ମଲ୍ଲିଫୁଲିଆ ପଖାଳ, ଟଭା ପଖାଳ, ଏମିତି ଅନେକ ପ୍ରକାର ପଖାଳ ମହାପ୍ରଭୁଙ୍କ ଠାରେ ଆମେ ଭୋଗ ଲାଗିଥାଏ। ତେଣୁ ସେଇ ଓଡ଼ିଆଙ୍କର ପ୍ରାଣପିଣ୍ଡ ପଖାଳ ଆମ ସମସ୍ତଙ୍କର ପ୍ରିୟ, ସବୁ ଓଡ଼ିଆଙ୍କର ପ୍ରିୟ ପଖାଳ ଆଜି ବିଶ୍ୱ ମାନସ ପଟରେ ପହଞ୍ଚାଇବାର ଏକ ନିଆରା ଏବଂ ଅଭିନବ ପ୍ରୟାସ କରିଛି ଇନ୍ଦ୍ରଧନୁ ପରିବାର। ତେବେ ପ୍ରତିଟି ଓଡ଼ିଆଙ୍କୁ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆଜି ଇନ୍ଦ୍ରଧନୁ ପରିବାରର 50ରୁ 100 ସଦସ୍ୟ ଏକାଠି ହେଇ ଆଜି ବିଶ୍ୱ ପଖାଳ ଦିବସକୁ ପାଳନ କରୁଛୁ। ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ଚିକେନ ଏବଂ କଖାରୁ ଫୁଲ ଭଜା, ତା ସହିତ ବାଇଗଣ ଭଜା, ବାଇଗଣ ଭରତା, ଆଳୁ ଭରତା, ଏମିତି ଅନେକ ପ୍ରକାର ଆଇଟମ୍ ଆଜି ହେଇଛି। ଆମେ ସମସ୍ତେ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ଆଜି ବିଶ୍ୱ ପଖାଳ ଦିବସକୁ ପାଳୁଛେ। ଯେମିତି ଓଡ଼ିଆଙ୍କର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା, ସେଥିପ୍ରତି ଇନ୍ଦ୍ରଧନୁ ପରିବାର ସବୁବେଳେ ଚେଷ୍ଟିତ ରହିଥାଏ। ତେଣୁ ପୁଣି ଥରେ ସମସ୍ତଙ୍କୁ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆଉ ଥରେ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।